ଜୟ ଜଗନ୍ନାଥ। ଭକତ ଭାବରେ ବନ୍ଧା ସିଏ ଭାବ ବିନୋଦିଆ ଭାବଗ୍ରାହୀ କାଳିଆ ସାଆନ୍ତ। ଭକ୍ତର ଡାକକୁ ସେ କର୍ଣ୍ଣ ପାତିକିରି ରହିଥାନ୍ତି। ସେଥିପାଇଁ ତ 750 କୋଶ ଦୂରରୁ ଭକ୍ତ ସାଲବେଗର ଡାକ ଶୁଣିକିରି ନନ୍ଦିଘୋଷ ରଥରେ ଅଟକି ରହିଥିଲେ। ଆଉ ଭକ୍ତ ବଳରାମ ଦାସଙ୍କ ଡାକରେ ଯାଇକିରି ବାଲି ରଥରେ ବିଜେ କରିଥିଲେ। ଏମିତି ଅନେକ କଥା, ଅନେକ ଗାଥା ରହିଛି ଯୁଗ ଯୁଗରୁ। କୁହାଯାଏ, ବିଶ୍ୱାସଟେ ଅଛି, କାଳିଆ ସାଆନ୍ତର ଡୋରି ନ ଲାଗିଲେ କେହି ବି ଯାଇ ତାଙ୍କୁ ଦର୍ଶନ କରିବା ସମ୍ଭବପର ହେଇନଥାଏ। ଆଉ ଏଇ ଉକ୍ତିଟିକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି କେଉଁଝର ଜିଲ୍ଲାର ଘନଶ୍ୟାମ ବୋଇତେରୀ ବାବୁ। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟିଏ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। 1972 ମସିହାର ଘଟଣା। ଏତେ ବର୍ଷ ତଳର ଘଟଣା ଯେହେତୁ ଘନଶ୍ୟାମ ବାବୁଙ୍କର ତାରିଖ, ବାର, ମାସ କିଛି ବି ମନେ ନାହିଁ, କିନ୍ତୁ ଏତିକି ମନେ ଅଛି, ରାତି ପାହିଲେ ଥାଏ ରଥଯାତ୍ରା। ଗାଁରେ ଯାଇକି ପହଞ୍ଚିଥାନ୍ତି ଘନଶ୍ୟାମ ବାବୁ। ଗାଉଁଲି ମଣିଷଟିଏ ସେ ଯେହେତୁ, ଗାଁ ପୋଖରୀରେ ଗାଧୋଇବା ତାଙ୍କର ପୁରୁଣା ଅଭ୍ୟାସ। ଦିନ 10ଟା ବେଳକୁ ବାହାରି ପଡ଼ିଥାନ୍ତି ଗାଁ ତୁଠକୁ, ପୋଖରୀକି ଯାଉଥାନ୍ତି। ଯେହେତୁ ରାତି ପାଇଲେ ରଥଯାତ୍ରା ଥାଏ, କେବେ ବି ପୂର୍ବରୁ ଘନଶ୍ୟାମ ବାବୁ ପ୍ରଭୁଙ୍କର ଘୋଷଯାତ୍ରା ଦେଖିନଥାନ୍ତି କି ରଥ ଦଉଡ଼ି ଟାଣିବାର, ସ୍ପର୍ଶ କରିବାର ସୌଭାଗ୍ୟ ବି ତାଙ୍କୁ ମିଳିନଥାଏ। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ମଣିମା, କେବେ ଆଉ ଡୋରି ଲଗେଇକିରି ମୋତେ ଟାଣି ନେବ ତୁମ ପାଖକୁ, ତୁମର ଟିକେ ରଥଯାତ୍ରା ମୋତେ ଦେଖେଇବ, ଟିକେ ରଥ ଦଉଡ଼ି ଟାଣିବାର, ସ୍ପର୍ଶ କରିବାର ସୌଭାଗ୍ୟ ବି ଦେବ। ଠିକ୍ ସେତିକି ବେଳକୁ ଲକ୍ଷ୍ୟ କଲେ ଯେ ତାଙ୍କର ଜଣେ ସମ୍ପର୍କୀୟ ସାନ ଭାଇ ଆସୁଥାନ୍ତି ପୋଖରୀ ତୁଠ ଆଡ଼କୁ, କାର୍ତ୍ତିକ ବୋଲି। ସମ୍ପର୍କରେ ସିନା ସେ ଭାଇ ହେବେ, କିନ୍ତୁ ଅତି ଭଲ ବନ୍ଧୁ ଅଟନ୍ତି ଘନଶ୍ୟାମ ବାବୁଙ୍କର। ଯଦି ଦୁଇ ଭାଇଙ୍କର ଦେଖା ହେଇଯାଏ, ଭେଟ ହେଇଯାଏ, ଗପ ଏମିତି ଆରମ୍ଭ ହେଇଯାଏ ଯେ ଢିଙ୍କିଶାଳରୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ତାଙ୍କର ଗପ ଲମ୍ବିଯାଏ। ତାଙ୍କ ସାନ ଭାଇକୁ ଦେଖିକିରି ମନେ ମନେ ଭାବୁଥାନ୍ତି ଘନଶ୍ୟାମ ବାବୁ, ବୋଧହୁଏ ଏଇଟା କାଳିଆର କିଛି ଲୀଳା ବୋଲିକା। ଯେମିତି ତାଙ୍କ ସାନ ଭାଇ ତାଙ୍କ ପାଖକୁ ଆସିଥାନ୍ତି, ଘନଶ୍ୟାମ ବାବୁ ସେଠୁ ପଚାରିଥାନ୍ତି, ଆରେ, ତୁ କ'ଣ କେବେ ଯାଇକି ରଥଯାତ୍ରା ଦେଖିଛୁ? ତାଙ୍କ ସାନ ଭାଇ ସେଠୁ ମନା କରୁଥାନ୍ତି ନା, ସେ କେବେ ବି ଯାଇନାହାନ୍ତି ବୋଲି। ଘନଶ୍ୟାମ ବାବୁ ସେଠୁ କହୁଥାନ୍ତି, କାଲି ପରା ରଥଯାତ୍ରା, ଚାଲୁନୁ ସାଥୀ ହେଇକିରି ଯିବା। ଆଜି ରାତିଟା କଟକରେ ରହିଯିବା ଆଉ କାଲି ବଡ଼ି ଭୋରୁ ବସ୍ ଧରିକିରି ଯାଇକି ପୁରୀରେ ପହଞ୍ଚିକି ପ୍ରଭୁଙ୍କର ଘୋଷଯାତ୍ରା ଦେଖିକି ଫେରିବା। ସାନ ଭାଇ ବି ତାଙ୍କର ରାଜି ହେଇଯାଇଥାନ୍ତି। ସେଠୁ ମନଟା ଖୁସି ହେଇଯାଇଥାଏ। ଘନଶ୍ୟାମ ବାବୁ ସହଳ ସହଳ ଗାଧେଇ ପାଧେଇକି ଯାଇକି ଘରେ ପହଞ୍ଚିଥାନ୍ତି ଆଉ ଘରେ ସମସ୍ତଙ୍କୁ ଜଣାଇଥାନ୍ତି ଯେ ସେ କାଲି ଯାଇକି ପ୍ରଭୁଙ୍କର ରଥଯାତ୍ରା ଦେଖିବେ ବୋଲିକା। ଘର ଲୋକ ବି ଭାରି ଖୁସି ହେଇଥାନ୍ତି। ସେଇଦିନ ରାତିଟା ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ କଟକରେ ରହିଥାନ୍ତି ଦୁଇ ଭାଇ। ଆଉ ବଡ଼ି ଭୋରୁ ଉଠିକିରି ବସ୍ ଧରିକିରି ଦିନ 10ଟା ସୁଦ୍ଧା ଯାଇକି ପହଞ୍ଚିଯାଇଥାନ୍ତି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଭକ୍ତଙ୍କର ଗହଳିରେ ଫାଟି ପଡ଼ୁଥାଏ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ପହଞ୍ଚିକି ବଡ଼ଦାଣ୍ଡର ଧୂଳିକି ଟିକେ ମଥାରେ ମାରି ଦେଇଥାନ୍ତି ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରିଥାନ୍ତି। ଆଉ ଭିଡ଼ରେ ଯାଇକି ପହଞ୍ଚିଥାନ୍ତି ଅରୁଣ ସ୍ତମ୍ଭ ନିକଟରେ। ପହଞ୍ଚିଲା ବେଳକୁ ସେତେବେଳକୁ ବଡ଼ ଠାକୁର ବଳଭଦ୍ର ପହଣ୍ଡି ହେଇକି ଯାଇକି ରଥ ଉପରେ ବିଜେ କରିଥାନ୍ତି। ତାପରେ ପରେ ଗେଲି ଭଉଣୀ ମା ସୁଭଦ୍ରା ବି ଯାଇକି ରଥରେ ବିଜେ କରିଥାନ୍ତି ପହଣ୍ଡି ହେଇକି। ଆଉ ସବୁଠୁ ପଛରେ ଟାହିଆ ହଲେଇ ହଲେଇ ଭକ୍ତଙ୍କ ଗହଳିରେ କାଳିଆ ସାଆନ୍ତେଙ୍କର ପହଣ୍ଡି ଆରମ୍ଭ ହେଇଥାଏ। ପହଣ୍ଡି, ପ୍ରଭୁଙ୍କର ପହଣ୍ଡିକୁ ଦେଖିକିରି ଆଖିରୁ ଧାର ଧାର ହେଇକିରି ଲୁହ ଝରି ଯାଉଥାଏ। ସେ ଅପୂର୍ବ ଦୃଶ୍ୟକୁ ଦେଖିକି ଘନଶ୍ୟାମ ବାବୁଙ୍କ ଆଖିରୁ ଧାର ଧାର ହେଇକି ଲୁହ ଝରି ଯାଉଥାଏ। କାଳିଆ ସାଆନ୍ତର ଆଖିରେ ଆଖି ମିଶିଗଲା ପରେ କାହାର ଆଖିର ଲୁହ ବା ଅଟକି ରହିବ ଆଉ? ମହାପ୍ରଭୁ ଭକ୍ତଙ୍କ ଗହଳିରେ, ଦଇତାପତିଙ୍କ ମେଳରେ ପହଣ୍ଡି ହେଇ ହେଇକି ନନ୍ଦିଘୋଷ ରଥ ଆଡ଼କୁ ଆଗେଇ ଚାଲିଥାନ୍ତି। ଠିକ୍ ଅଧା ଚାରମାଳରେ ହିଁ ପହଞ୍ଚିଥାନ୍ତି। କ'ଣ ହେଇଥାଏ କେଜାଣି, ମନୁଆ କାଳିଆ ସେଦିନ ସେଇ ଅଧା ଚାରମାଳରେ ଅଟକି ରହିଥାଏ। ଯେତେ ଚେଷ୍ଟା କଲା ପରେ ବି ଆଉ ଇଞ୍ଚେ ବି ହଲି ନଥାନ୍ତି କାଳିଆ ସାଆନ୍ତ। ହରିବୋଲ ହୁଳହୁଳିରେ ପୁରା କମ୍ପି ଉଠୁଥାଏ ସେ ପରିବେଶ। ବହୁ ଚେଷ୍ଟା କରିଥାନ୍ତି, କିନ୍ତୁ ସେବାୟତଙ୍କର ସମସ୍ତ ଚେଷ୍ଟା ବ୍ୟର୍ଥ ହେଇଥାଏ। କ'ଣ କରିବେ ମନ୍ଦିର ପ୍ରଶାସନ ସେଇଠୁ ଚିନ୍ତାରେ ପଡ଼ିଯାଇଥାନ୍ତି। ନିରୁପାୟ ହେଇକିରି ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜାଙ୍କର ସହାୟତା ଲୋଡ଼ିଥାନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷକ ଘୋଷଣା କରିଥାନ୍ତି, ମଣିମା ଶ୍ରୀନଅରରୁ ଶୀଘ୍ର ବିଜେ ହୁଅନ୍ତୁ, କାଳିଆ ସାଆନ୍ତେ ରୁଷିଲେଣି, ଅଧା ଚାରାମାଳରେ ଅଟକି ରହିଛନ୍ତି। ଏତିକି ଶୁଣିଲା ପରେ ଗଜପତି ମହାରାଜା ବା କିପରି ଆଉ ଅଟକନ୍ତେ? ବିନା ଛତ୍ର ଚାମରରେ, ବିନା ତାମଝାମରେ ଗଜପତି ମହାରାଜା ଶ୍ରୀନଅର ଆଡ଼ୁ ଦୌଡ଼ି ଆସିଥାନ୍ତି। ଏସବୁ ଦେଖିକିରି ଘନଶ୍ୟାମ ବାବୁ ଓ ତାଙ୍କ ଭାଇ ଦୌଡ଼ି ଯାଇଥାନ୍ତି ପଛେ ପଛେ ଦେଖିବା ପାଇଁକା। ଗଜପତି ମହାରାଜା ମହାପ୍ରଭୁ ରୁଷିଛନ୍ତି ଜାଣିଲା ପରେ ଦୌଡ଼ି ଆସିଥାନ୍ତି ଆଉ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିକିରି ସମ୍ପୂର୍ଣ୍ଣ ସମର୍ପିତ ହେଇକି ଦୁଇ ହାତ ଯୋଡ଼ିକି ଆଖିରେ ଧାର ଧାର ହେଇକିରି ଲୁହ ବହି ଯାଉଥାଏ। ମହାପ୍ରଭୁଙ୍କୁ ନିବେଦନ କରୁଥାନ୍ତି, ମୋ ମହାବାହୁ, ମୋ ସାଆନ୍ତେ କାହିଁକି ରୁଷିଛନ୍ତି? କିଏ କ'ଣ କହିଛି କି ମୋ କାଳିଆ ସାଆନ୍ତେକୁ? କିଏ ମନ ଦୁଃଖ କରିଛି କି ମୋ ମହାପ୍ରଭୁଙ୍କର? ଯଦି ଜାଣତରେ କି ଅଜାଣତରେ କିଛି ଭୁଲ ହେଇଯାଇଛି ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ମୁଁ କ୍ଷମା ମାଗୁଛି, ମୁଁ କ୍ଷମା ପ୍ରାର୍ଥନା କରୁଛି ପ୍ରଭୁ। ଏତିକି ମହାପ୍ରଭୁଙ୍କୁ ନିବେଦନ କରିକି ମହାରାଜା ସେଠୁ ସେବକମାନଙ୍କୁ ଆଦେଶ ଦେଲେ, ଏବେ ମହାପ୍ରଭୁଙ୍କୁ ବିଜେ କରନ୍ତୁ ରଥ ଉପରକୁ। ପାରା ଭକତ ଭାବରେ ବନ୍ଧା ଭାବ ବିନୋଦିଆ, ଭକତ ଆଖିର ଲୁହ ଆଉ କୋହକୁ ବା ସହନ୍ତେ କିପରି ସିଏ? ତାଙ୍କ ପ୍ରଥମ ସେବକଙ୍କର ଟିକିଏ ଅନୁରୋଧରେ ମହାପ୍ରଭୁ ତୁଳା ପରି ହାଲକା ହେଇଗଲେ। ସେବାୟତମାନଙ୍କୁ ଆଉ ଅଧିକ ଚେଷ୍ଟା ବି କରିବାକୁ ପଡ଼ିଲା ନାହିଁ। ମହାପ୍ରଭୁ ରଥ ଉପରେ ବିଜେ କଲେ ପ୍ରଭୁଙ୍କର। ସେଥିପାଇଁ ପରା ଭକ୍ତ ତାଙ୍କୁ କୁହନ୍ତି ମନୁଆ କାଳିଆ ବୋଲି। ପ୍ରଭୁ ରଥ ଉପରେ ତିନି ରଥରେ ତିନି ଠାକୁର ବିଜେ ହେଲା ପରେ ଗଜପତି ମହାରାଜା ଛେରା ପହଁରା କରିସାରିଲେ। ତାପରେ ରଥ ଟଣା ଆରମ୍ଭ ହେଲା। ରଥ ଟଣା ଆରମ୍ଭ ହେଲା ପରେ ଘନଶ୍ୟାମ ବାବୁ ତାଙ୍କର ସାନ ଭାଇ, ତାଙ୍କର ବହୁତ ଦିନର ଆଶା ଥିଲା ପ୍ରଭୁଙ୍କର ରଥ ଦଉଡ଼ି ସ୍ପର୍ଶ କରିବାର। ପ୍ରଭୁଙ୍କୁ ରଥ ଦଉଡ଼ି ସ୍ପର୍ଶ କଲେ, ତିନି ଠାକୁରଙ୍କୁ ତିନି ରଥରେ ଦର୍ଶନ କରିକିରି, ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିକିରି ନିଜର ମନ ଆତ୍ମା ସବୁ କିଛି ପୁରି ଉଠିଥାଏ। ତିନି ଠାକୁରଙ୍କୁ ତିନି ରଥରେ ଦର୍ଶନ କରିକି, ପ୍ରଭୁଙ୍କର ରଥ ଦଉଡ଼ି ଟାଣିକିରି ନିଜକୁ ଭାରି ନିଜ ଜୀବନ ଯେମିତି ଧନ୍ୟ ହେଇଯାଇଥାଏ ଘନଶ୍ୟାମ ବାବୁଙ୍କର। ସତରେ ମନେ ମନେ କହୁଥାନ୍ତି, ପ୍ରଭୁ ଧନ୍ୟ ତୁମର ମହିମା, ଧନ୍ୟ ତୁମର ଲୀଳା। ଏ ଅପୂର୍ବ ଦୃଶ୍ୟକୁ ଦେଖେଇବା ପାଇଁ ବୋଧେ ହୁଏ ଏତେ ଦିନ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରାଇଥିଲା, ଆଉ ଆଜି ଡୋରି ଲଗେଇ ଆଣି ଏ ଅପୂର୍ବ ଦୃଶ୍ୟ ମୋତେ ଦେଖେଇଲ ମଣିମା। ଦିନ ରାତିରେ କଟକ ଫେରିକି, କଟକରେ ରହିକି ତା ପରଦିନ ସକାଳୁ ସକାଳୁ ଗାଁକୁ ଫେରିଥାନ୍ତି। ଆଉ ଗାଁରେ ସମସ୍ତଙ୍କୁ ଯେତେବେଳେ ନିଜର ଏ ଅନୁଭୂତିକୁ କହୁଥାନ୍ତି, ସମସ୍ତଙ୍କ ମୁଖରେ ଗୋଟିଏ କଥା ଥାଏ, ଆପଣ ବହୁତ ଭାଗ୍ୟବାନ, ସେଇଥିପାଇଁ ଏଭଳିଆ ଦୃଶ୍ୟ ତୁମକୁ ଦେଖିବାର ସୁଯୋଗଟେ ମିଳିଲା। ଆଉ ସେଦିନର ସେହି ସ୍ମୃତିକୁ, ସେହି ଅନୁଭୂତିକୁ ଘନଶ୍ୟାମ ବାବୁ କୁହନ୍ତି, ନିଜ ଜୀବନର ଅମୂଲ୍ୟ ଗଣ୍ଠିଧନ କରିକିରି ନିଜ ଛାତି ଭିତରେ ସାଇତି ରଖିଛନ୍ତି, ଆଉ ଶେଷ ଜୀବନ ପର୍ଯ୍ୟନ୍ତ ସେମିତି ସାଇତି ରଖିଥିବେ ବୋଲିକା। ମହାପ୍ରଭୁଙ୍କର ଏହି କରୁଣାର ବାରିଧାରା ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ, ଏତିକି ନିବେଦନ ସେ କାଳିଆ ସାଆନ୍ତ ପାଖରେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।